ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ପଖାଳ ଭିଡ଼ିଓ ଆଜି ସ୍ପେଶାଲ। ବାର ବାର କହିଲେ ଟିକେ ସାଧା ଆଣନ୍ତୁ, ନର୍ମାଲ ଆଇଟମ୍ ଟିକେ ଆଣନ୍ତୁ, ଦେଶୀ ଆଇଟମ୍ ଟିକେ ଆଣନ୍ତୁ। ଆସିଲା ଆଉ ସମସ୍ତେ ସ୍ପେଶିଆଲି କହିଲେ କି ବାଇଗଣ
ଭର୍ତ୍ତା।
ବାଇଗଣ ଭର୍ତ୍ତାଟା ଟିକେ ହଉ, ମାନେ ବାଇଗଣ ଚୋଖାଟା, ପୋଡ଼ା ବାଇଗଣ ହେଇକି ଭର୍ତ୍ତା। ତ ସେଇ ଆଇଟମ୍ ଆଜି ଆସିଛି, ବଢ଼ିଆ ଲାଗୁଛି। ଚାଲ ଟିକେ ଦେଖେଇଦେବା ବାଇଗଣ ଭର୍ତ୍ତା ଆଉ ଆଳୁ ପୋଡ଼ା, ସ୍ପେଶିଆଲ ଚୁଲିରେ ଆଳୁ ପୋଡ଼ା। ଚାଲ।
ଦେଖିଦିଅ।
ଦେଖେଇଦେବା, ତାପରେ ହବ ପଖାଳ ଭାତ ଚ୍ୟାଲେଞ୍ଜ। ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ଆସିଗଲା ଆମର ପୋଡ଼ା ଆଳୁ। ନିଆଁରେ ପୁରା ପୋଡ଼ା ହେଇଥିଲା ପୋଡ଼ା ଆଳୁ ଶାଗ। ଆଜି ପଖାଳ ପୁରା ଘୋଘା ଚାଲିବ ରେ। ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ଆମେ ନେଇଛନ୍ତି ପୋଡ଼ା ଆଳୁ, ତା ସାଙ୍ଗରେ ଟିକେ ନେଇଛନ୍ତି ପୋଡ଼ା ଲଙ୍କା, ଟିକେ ପିଆଜ ନେଇଛନ୍ତି, ହାଲକା ଟିକେ ସୋରିଷ ତେଲ ପକାଇବା, ତାପରେ ଦଳା ଦଳି ଷ୍ଟାର୍ଟ କରିବା। ବଟି ବାସ୍ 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 ବାସ୍। ଲଙ୍କାଟାକୁ ଟିକେ ବଢ଼ିଆ ସେ ପେଷ୍ଟ ଟିକେ ପକାଇବା। କିଛି ନାହିଁ, ଆଳୁଟାକୁ ଏମିତି ଧରିବା। ଆଳୁଟାକୁ ଚୋଖା ନ କରି ଟିକେ ପାଣିଆ ପାଣିଆ କଲେ ପଖାଳ ଭାତ ସାଙ୍ଗରେ ତାର ଟେଷ୍ଟଟା ଆସିବ, ନାଇଁ କିରେ? ହେଇଗଲା ତ ଆଳୁ ଦଳା ପ୍ରସ୍ତୁତ ହେଇଯାଇଛି। ବାহ! ଇଏ ହେଉଛି ଆଜିର ଆଇଟମ୍। ଇଏ ଦେଖନ୍ତୁ, ବାଇଗଣ ଚୋଖା ସାଙ୍ଗରେ ଅଛି ଆଳୁ, ପୋଡ଼ା ଆଳୁ, ଏପଟେ ଅଛି ଶାଗ ଭଜା। ଏସବୁ ଆଇଟମ୍ ସାଙ୍ଗରେ ଅଛି ଆମର ପଖାଳ ଭାତ। ଆଉ ଜୋରଦାର ବର୍ତ୍ତମାନ ଚ୍ୟାଲେଞ୍ଜ ହେବ। ଭଲ ଲାଗିଲା? ନିହାତି ଭଲ ଲାଗିଥିବ, ମୁଁ ଜାଣିଛି ବା। ଆଉ ସ୍ପେଶିଆଲି ବୋଉ ଆଜି ପୁରା ଆଳୁ ଫାଳୁ ପୋଡ଼ି ପୁରା ରେଡ଼ି କରି କହିଲା, ଗରମ ଗରମ ଯାଅ ଜଲ୍ଦି ଖାଇଦିଅ, ନହେଲେ ନାହିଁ ଥଣ୍ଡା ହେଇଯିବ। ତ ବର୍ତ୍ତମାନ ଚାଲନ୍ତୁ, ଗରମ ଗରମ ଅଛି ଟିକେ, ଏଇଟା ଖାଇଦେବା।
ଯୋଉ ଶାଗଟା, ମୁଁ କହୁଛି ରାଗଟା।
ହଁ, ରାଗଟା, ସେଇ ରାଗଟା। ତ ଦେଖିବା ଆଜି କିଏ ଜିତୁଛନ୍ତି। କଂସେ ପଖାଳ
କିଏ କଣ ମୁଁ ଜିତିବି ଆଉ କିଏ?
କଂସେ ପଖାଳକୁ ଆଜି ଅଲଗା ପ୍ରକାର ମାଡ଼ ହେବ ଭାଇ। ଷ୍ଟାର୍ଟ ହେଇଗଲା। ତ ଆଉ ଡେରି ନକରି ବର୍ତ୍ତମାନ ଖାଇବା ପଖାଳ ଭାତ।
ଓକେ, ଷ୍ଟାର୍ଟ କର।
3, 2, 1.
2, 1, ଷ୍ଟାର୍ଟ।
ପୋଡ଼ା ଆଳୁ ଦଳକା।
ପୋଡ଼ା ଆଳୁ ଦଳକା।
ସୁପର। ବାଇଗଣ ଭର୍ତ୍ତା।
ରାଗ ହେଇଯାଇଛି।
ଦଳାଟା ଟିକେ ରାଗ କରିବୁ ନା, ମଜା ଆସିବ।
ଚୁଲିରେ ପୋଡ଼ିକି ବାଇଗଣ ଭର୍ତ୍ତା କରିବ ମାନେ ଟେଷ୍ଟ କିଛି ଅଲଗା ନା କଣ?
ସବୁ ଆଇଟମ୍ ଏକ ସେ ଏକ।
ହୁଁ।
ରାଗ ବି ଏକ ସେ ଏକ। ଆଉ ଅଛି। ବଢ଼ିଆ ରାଗ କରିଥିଲ ମ।
ସେ ଯେଉଁ ଶୁଖିଲା ଲଙ୍କା।
ଶୁଖିଲା ଲଙ୍କାଟାକୁ ପୋଡ଼ି ଦେଇଛନ୍ତି।
ମସ୍ତ ଲାଗିଲା। 4 ମିନିଟ୍ ଲାଗିଗଲା। ଛୋଟୁ ହାରିଗଲା, ଲଜ୍ଜା। ଛୋଟୁ ହାରିଗଲା ବେ। ଚାଲ, ନେକ୍ସଟ ସେକ୍ସନ୍। ଆଉ କିଛି କହିବିନି।
Punishment section.
Punishment କୁଆଡ଼େ ଆଇଲା? କମେଣ୍ଟ ସେକ୍ସନ୍ ପରେ ନେକ୍ସଟ।
ଓକେ, ନାଇଁ, ନେକ୍ସଟ ହେଉଛି ଆପଣମାନଙ୍କ ସେକ୍ସନ୍।
ଚାଲ।
ତ ସାଙ୍ଗମାନେ, ଖାଇ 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 ଏବେ ପଳେଇ ଆସିଲେ ପନିଶମେଣ୍ଟ ସେକ୍ସନକୁ। ଭାଇ ଯେହେତୁ ହାରିଛନ୍ତି, ଭାଇ ପାଇଁ ଗୋଟେ ଶାନଦାର, ଜବରଦସ୍ତ, ପୁରା ଏକ ନମ୍ବର ପନିଶମେଣ୍ଟ ଅଛି।
ଦେଖିବା କ'ଣ ଏକ।
ଆରଥର ଭାଇ ମୋତେ ରେହେମ କରିଥିଲେ, କହିଲେ ଏଟା ଖା ନହେଲେ ଏଟା ପି। ସେଇଭଳିଆ ଏଥର ମୁଁ ବି ଟିକେ ରେହେମ କରିଦେଉଛି। ଯେମିତି ଗୋଟେ ଅଛି, ଏଇଟା ଜୁସ୍ ଗୋଟେ ଅଛି, ଆଉ ଗୋଟେ ଅଛି ନିମପତ୍ର। ନିମପତ୍ର ନହେଲେ ନିମପତ୍ରର ଜୁସ୍, ଯୋଉଟା ଭାଇ ଖାଇବେ। ନିଅ, ଖାଇଦିଅ।
ଏଇଥିରେ କେତେଟା ପତ୍ର ଜୁସ୍ କରୁଛୁ?
ଏତିକି ଯେତିକି ହବ ସେତିକି ସାୟ ଜୁସ୍ ହେଇଛି।
ଚୋପା ଗୁଡ଼ା ବାହାର କରିଦେଇଛ।
ଚୋପା ଏରା ଖଳ ଖଳ ଲାଗିବ, ପିଇ ହବନି ନା।
ନିଜର ତ କିଛି ବୁଦ୍ଧି ନାହିଁ, ମୁଁ ଯାହା ଦେବି ସେୟାକୁ କପି କରିବ।
ଠିକ ଅଛି, କିନ୍ତୁ ପିଅ।
ତୁ କପି କାହିଁ ତୁ ଅଲଗା ପନିଶମେଣ୍ଟ ଆଣୁନୁ।
କ'ଣ କପି କଲି? ତମେ କଲରା ଦେଲ, ମୁଁ କ'ଣ କଲରା ଦେଇଛି?
ସେଇ ସେମ୍ ଜିନିଷ ନା, ସେମ୍ ଟାଇପ୍ର କପି କରିକି ଆଣୁଛୁ, ଅଲଗା ଆଣୁନୁ।
ନାଇଁ, ମତେ ଖରାପ ଲାଗିଲା ନା, ସେଥିଲାଗି ମୁଁ ଦେଲି।
କପି ପନିଶମେଣ୍ଟ ମୁଁ ନିଏନି। କପି ପନିଶମେଣ୍ଟ କ'ଣ?
କପି କପି କରିନି, ମତେ ଯୋଉଟା ଖରାପ ଲାଗିଲା ମୁଁ ସେଇଟା ଆଉଥରେ ଟ୍ରାଏ କରିବି।
କଣ କରିବ?
ଏ ଏ ତମେ ଖାଇଲା ଆଗରୁ ମୋର ମନେ ପଡ଼ିଯାଉଛି କଲରା କଥା। ଛି।
ପାଣି, ସାଦା ପାଣି ଆଣ, ମୋ ଦେହ କଣ ହେଇଯାଉଛି। କଲରା ସହିଯିବି, ଏଗୁଡ଼ା ସହି ହଉନି।
ଆଚ୍ଛା, ଏଇଟା ପିଇଲ, ତାପରେ ଏଇଟା ଖାଇବ ନା କ'ଣ ରଖିଦେଇଛ ପାଖରେ? ଭାଇ, ଆଖିରେ କ'ଣ ଲୁହ ଠଳ ଠଳ ହେଇଗଲାଣି। ମତେ କହୁଥିଲେ ନା, ଯାହା ଖାଇଲା ଆଗକୁ ଲୁହ କାନ୍ଦି ପକଉଛି। ଆଜି ଭାଇର ଆଖିରେ ଲୁହ ଠଳ ଠଳ।
ଏଟା କ'ଣ ଲାଗୁଛି?
ଅଲଗା ଲେଭେଲରେ ପିତା।
ଯାଉଛୁ ଆମେ, ଆଉ ଟିକେ ପରେ ଆସୁଛୁ ବାନ୍ତି ଫାନ୍ତି କରିକି।
ଏଇଟା ଖାଇବ କି?
ନା, ଭାରି ଅବାଗିଆ ଲାଗୁଛି।
ଓହୋ।
ପୁଣି ବୁଢ଼ା ପତ୍ର ଗୁଡ଼ା ଭଲ।
ଏବେ କଷି ପତ୍ର କଅଁଳିନି ନା, ଏଗୁଡ଼ା ଝଡ଼ିବ, ତାପରେ କଷି କଅଁଳିବ। ସେତେବେଳେ ଆଉଥରେ ନେଇଯିବ ଆଉ।
ମୁଁ ଏଇ ବୁଢ଼ାରେ ନେକ୍ସଟ ପନିଶମେଣ୍ଟ ଆକୁ ସେମ୍ ଦେବି ଏଇ ବୁଢ଼ାରେ।
ଏଇ ବୁଢା ପତର ଖୁଆଇବି, ଆଉ ଅପସନ୍ ରଖିବେନି।
ଏଠି କପି ପନିଶମେଣ୍ଟ ହୁଏନି। କପି ଚଲବେ ନା ଦାଦା।
କେମିତି ଗୋଟେ କରିଦେଲା। ହଉ, ଓକେ, ଏବେ ଚାଲନ୍ତୁ କମେଣ୍ଟ ସେକ୍ସନ। କିଛି ସମୟ ଗ୍ୟାପ୍ ପରେ ଆସିବା, ଟିକେ କୁଳି ଫୁଳି କରିକି ମୁହଁଟାକୁ ଟିକେ ବନେଇ ଚୁନେଇ ଆସିବା। ତ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଲେ କମେଣ୍ଟ ସେକ୍ସନରେ ଆଉ ଏବେ ପଢ଼ିବା ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟ।
ଆଉ ମୁଁ ଏବେ ପଢିବି ଫାଷ୍ଟ କମେଣ୍ଟ। ଲାଷ୍ଟ ଭିଡ଼ିଓରେ ଫାଷ୍ଟ କମେଣ୍ଟ ଦେଇଥିଲେ ସୌରଭ ସାମଲ blog, thank you so much. Rakesh Sethi, Subhasin Pradhan, Swadhin gaming, ଭଗବାନ ହାତୀ, craft gallery.
Thank you, thank you.
Gamer Divya, thank you so much.
Thank you so much. Jyotsna Rani Rath ଲେଖିଛନ୍ତି, "I have seen lots of eating show, but I love your show. Thank you so much because your eating show always showing real Odia authentic recipe.
Thank you.
Thank you, thank you so much." Deepak Bhadra ଲେଖିଛନ୍ତି, "ଭାଇ, it's really cool. After full day work, your video fresh my mind. Thanks both of you."
ବହୁତ ବହୁତ ଧନ୍ୟବାଦ।
Bro, keep it up. Thank you.
Thank you so much. Odia travel ଲେଖିଛନ୍ତି, ଭାଇ ପୁରା ବୋବାଲ ଭିଡ଼ିଓ କରୁଛ। Thank you so much.
Abhishek art ଲେଖିଛନ୍ତି, ଭାଇ ଟିକେ ନାଁ ନେବେ। କେତେ ଜଣଙ୍କ ନାଁ ନେବା? ନାଁ ତ ନେଲେ ତ ଟୋଟାଲ କମେଣ୍ଟ ସେକ୍ସନ ହିଁ ଅଟଟ ହେଇଯିବ।
ପ୍ରଜ୍ଞା କୁମାର ଇଡିଏସ୍ ଲେଖିଛନ୍ତି, DP eating show number 1 show.
Thank you.
Thank you.
Radhika Anai ଲେଖିଛନ୍ତି, ଆନି ମନୋଜ ହାରି ନାହାନ୍ତି, ଚିଙ୍ଗୁଡ଼ି ବୋଲି ଟିକେ ଧୀରେ ଧୀରେ ଖାଇ ମଜା ନେଉଛନ୍ତି। ଠିକ ଅଛି। ପୁନମ ପ୍ରଧାନ ଏଇ କମେଣ୍ଟ ଲେଖିଛନ୍ତି, ଛୋଟୁ ଭାଇଙ୍କର ଫୁଲ ଚିଟିଂ। ହଁ, ଆଜି ମାନେ ସେ ଲାଷ୍ଟ ଭିଡିଓରେ ପୁରା ଚିଟିଂ ନେଇକି ପଳେଇଲା।
କୋଉଠି? ଆଚ୍ଛା, ସେଇଟା ଏଟାକୁ ଚିଟିଂ କରାଯାଏ?
ଏଇ କମେଣ୍ଟ ଲେଖିଛନ୍ତି ୟଶବନ୍ତ ସାହୁ, ଲେଖିଛନ୍ତି, ଭାଇ ସତ କହିବ, ଆପଣମାନେ ଖାଇସାରିବା ପରେ କେବେ ଆପଣଙ୍କ ପେଟ କାଟିନି?
ସାୟଦ କାଟିନି।
ସେ କାହିଁକି କହୁଛନ୍ତି ଜାଣିଛୁ ନା? ସମସ୍ତେ ଦେଖୁଛନ୍ତି, ସମସ୍ତଙ୍କର ଖାଇବା ପ୍ରତି ନଜରଟା ଟିକେ ରହୁଛି, ନାଳଟା ଟିକେ ଗଡୁଛି।
ଆଉ ତାହେଲେ କାଟିଛି।
ନାଇଁ, କେବେ କେବେ ଆଜି ଯାଏ କାଟିନି।
କେବେ କାଟିନି।
ସବୁ ଠିକ ଠାକ ଚାଲିଛି। ଭାଇର ତ ଟ୍ରାକ୍ଟର ଇଞ୍ଜିନ।
ଆଉ ତମର ଡମ୍ପର। ଆଉ ଏ କମେଣ୍ଟ ଲେଖିଛନ୍ତି ଜୟଶ୍ରୀ ରାଉତ, ଲେଖିଛନ୍ତି, ମୁଁ ଆପଣଙ୍କ ଭିଡ଼ିଓକୁ ଦେଖିକି ଖୁସି ହେଇଯାଉଛି। ମୋ ସିସ୍କୁ ବି କୁହେ କି ଦେଖ ଜଲ୍ଦି ଭିଡ଼ିଓ ଆସିଗଲା।
Thank you, thank
Thank you so much.
Jayanti Pradhan ଲେଖିଛନ୍ତି, "Your video is so sweet and outstanding and Sridhar best dancer. I like it, your dance performance. Really love you."
Thank you. Stylish star prince ଲେଖିଛନ୍ତି, ଲଭ୍ you ଭାଇ, ତମ ସୋ ଦେଖିବା ପାଇଁ ମୋ ପୁତୁରା 5 ଇୟରର ମୋ ସହ ଝଗଡ଼ା କରିବ ତମ ସୋ ଦେଖିବା ଲାଗି। Thank you so much. ଝଗଡ଼ା କରନ୍ତୁନି, ନର୍ମାଲ ଦେଇଦିଅନ୍ତୁ ଦେଖି।
ବନ୍ଦିତା ପ୍ରିୟଦର୍ଶନୀ ପ୍ରଧାନ ଲେଖିଛନ୍ତି, ମୁଁ ଦୁଇ ତିନି ଥର ଛେପ ଢୋକି ଦେଇଛି ତମ ଖାଇବା ଦେଖିଦେଇ।
କଣ ଲେଖିଛନ୍ତି?
ହୁଁ ହୁଁ କି ଟେଷ୍ଟ ହେଇଥିଲା। ଆଉ କିଛି ନା ରେଣ୍ଡମଲି ମୁଁ ପଢି ଦଉଛି ଯେଉଁମାନେ କମେଣ୍ଟ ଦେଇଛନ୍ତି। ଆଉ ପୁରା କମେଣ୍ଟ ପଢିଲେ ତ ଭିଡ଼ିଓ ଲମ୍ବା ହେଇଯିବ। ଲାଇକ୍ ଅମର ସେନାପତି, କୁମାର ଏସ୍ କେ, ଚିନୁ Gaming, Mister audience lover, Manorama Pradhan, Om eating and gaming channel, Gobardhan Barik, Nayak Chandini Chandini, Soumya Ranjan Panda, Sudhanshu Shekhar Patra.
you. ଧନ୍ୟବାଦ। Thank you. Thank you. ଧନ୍ୟବାଦ।
ଜୟଶ୍ରୀ ଗରନାୟକ।
Thank you.
ବହୁତ ସାରା ଏମିତି କମେଣ୍ଟ। ଆଚ୍ଛା, ନା ଗୋଟେ ବଢିଆ କମେଣ୍ଟ ଆସିଲା। ନିର୍ଲିପ୍ତ ରାଉତ ଲେଖିଛନ୍ତି, ହାଇ ଭାଇ, ମୋର ଗୋଟେ ରିକ୍ୱେଷ୍ଟ ଥିଲା, ତମେ ଦୁଇ ଜଣ ଚ୍ୟାଲେଞ୍ଜଟେ କରିବ, ହେଲେ ବିନା ଦୁଇ ଜଣଙ୍କୁ ଦେଖିକି। ଦେଖିବା ଛୋଟୁ ଷ୍ଟେବଲ କୋଉ ଥାଳିକୁ ଅନେଇବେ। କରିବା।
କରିବା।
ନିଶ୍ଚୟ।
ମୁଁ କଣ ମୁଁ ନ ଦେଖିଲେ କଣ ଖାଇପାରିବିନି?
ମୁଁ ବି ନ ଦେଖିଲେ କଣ ଖାଇପାରିବିନି, କିନ୍ତୁ ତୁ ଅଧିକ ଦେଖୁଛୁ, ମୁଁ ବି ଦେଖୁଛି ଅବଶ୍ୟ। ମୁଁ ଆକୁ ଗୋଟେ ଥର ମାର୍କ କରିଥିଲି, ମୁଁ ଖାଲି ଟୁ ଟୁ ତାକୁ ଦେଖୁଛି ଆଉ ଦେଖିଲା।
ମୁଁ ଏମିତି ଖାଇବି ନହେଲେ।
ନା, ସେମିତି ନାହିଁ, କ୍ୟାମେରାକୁ ଅନେଇବ ତା ଭିତରେ। ଭାଇ, ବଢିଆ କହିଛ।
ଏମିତି କେମିତି ଦେଖିବା?
ବଢିଆ କହିଛ, ଦେଖିବା।
ହଉ।
ହଉ, ତ ଇଏ ଥିଲା ଆଜିର କମେଣ୍ଟ। ଆଉ ସରି ଯୋଉମାନଙ୍କର ନାଁ ଆମେ ନେଇପାରୁନୁ। ବହୁତ କମେଣ୍ଟ ଆସିଛି ଆଉ ବହୁତ ସାରା ପ୍ୟାର ବି ଦେଇଥିଲେ ଆପଣମାନେ ଲାଷ୍ଟ ଭିଡ଼ିଓରେ। ତ ସବୁ କମେଣ୍ଟ ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓ କେମିତି ଲାଗିଛି କହିବେ, ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଯୋଉମାନେ କରିନାହାନ୍ତି ସବସ୍କ୍ରାଇବ, ଆଜି କରିଦେଇଛନ୍ତି, ଧନ୍ୟବାଦ, thank you, ବହୁତ ସୁନ୍ଦର।
ସେୟାର କରିବେ, ଏବେ ସବସ୍କ୍ରାଇବ କରିବେ।
ଆପଣ ତ ଆମ ଫ୍ୟାମିଲି ମେମ୍ବର।
ଆଚ୍ଛା, ରହିଲୁ।
ରହିଲୁ, ପୁଣି ଦେଖା ହବା ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ବନ୍ଦେ ମାତରମ୍।